ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଗ୍ରାମ ପଞ୍ଚାୟତ ବୁରୁବୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବର୍ଷା ପ୍ରଧାନ ଗଣିତ ଶିକ୍ଷକ ବିନୋଦ ପାଣିଗ୍ରାହୀ ବାଉଁଶ ଭିତରେ ମାଡ଼ ମାରି ତାଙ୍କୁ ରକ୍ତାକ୍ତ କରିଦେବା ଘଟଣା ଏବଂ ବର୍ଷା ପ୍ରଧାନ ଏବଂ ତାଙ୍କ ପିତା ବାବୁଲା ପ୍ରଧାନ ଗଣମାଧ୍ୟମକୁ କହିବା ଅନୁସାରେ ଗଣିତ ଶିକ୍ଷକ ବିନୋଦ ପାଣିଗ୍ରାହୀ ଦଶହରା ଟ୍ୟାକ୍ସ ଦେଇଥିଲେ। ଯେଉଁ ପିଲାମାନେ ଟ୍ୟାକ୍ସ କରିନାହାନ୍ତି ତାଙ୍କୁ ପିଟିଥିଲେ। ହେଲେ ବର୍ଷା କହିଥିଲେ ଯେ ସାର୍, ମୁଁ ଟ୍ୟାକ୍ସ କରିଛି ବୋଲି ବାରମ୍ବାର କହିଲେ ମଧ୍ୟ ସେ ଶୁଣିଲେ ନାହିଁ। ବର୍ଷାକୁ ବାଉଁଶ ବେତରେ ପିଟି ରକ୍ତାକ୍ତ କରିଦେଇଥିଲେ। ତେବେ ବର୍ଷା ପାଟିରୁ ରକ୍ତ ବାହାରିବା ପରେ ସାର୍ 5 ଟଙ୍କିଆ ବିସ୍କୁଟ ଦେଇ ଘରେ ନ କହିବା ପାଇଁ କହିଥିଲେ। ତେବେ ବର୍ଷାଙ୍କ ପିତା ବାବୁଲା ପ୍ରଧାନ ଝିଅର ପାଟିରୁ ରକ୍ତ ବାହାରୁଥିବା ଦେଖି ଝିଅକୁ ପୁରୁଣା କଟକ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ବର୍ଷାକୁ ଚିକିତ୍ସା କରି ଘରକୁ ମଧ୍ୟ ଆଣିଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳରେ ଗଣିତ ଶିକ୍ଷକଙ୍କୁ ବାଉଁଶ ବେତା ଦେଲା କିଏ?
ଚମ୍ପୁଆ ନେହେରୁ ଷ୍ଟାଡିୟମରେ ମର୍ଣ୍ଣିଂ କ୍ଲବ ପକ୍ଷରୁ ଆୟୋଜିତ ଚତୁର୍ଥ ଚନ୍ଦ୍ରଶେଖର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାନସଭା ସଦସ୍ୟ ଡକ୍ଟର ଫକୀରମୋହନ ନାୟକ ଓ ପାଟଣା ବିଧାନସଭା ସଦସ୍ୟ ଅଖିଳ ନାୟକ ତଥା ଅନ୍ୟତମ ଅତିଥି ଶ୍ରୀମନ୍ତ ତ୍ରିପାଠୀ ଓ ଚମ୍ପୁଆ ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳ ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ ଯୋଗଦେଇ ଖେଳକୁ ଦେଖିବା ସହିତ ବିଜେତା ଦଳକୁ ପୁରସ୍କୃତ କରିଥିଲେ। ଚଳିତ ମାସ 25 ତାରିଖରୁ ଆରମ୍ଭ ହୋଇ ଆସନ୍ତା 27 ତାରିଖ ଯାଏଁ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଥିଲା। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ବୁଧଖୋଲ ଶୈବପୀଠ। କାର୍ତ୍ତିକ ମାସ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଓ ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ପୂଜକ ସମିତି, ବୁଧଖୋଲ ଉନ୍ନୟନ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତକାଲି ପାଲଡ଼ାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଫଳକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ନାଁ ନଥିବାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିଜର ଶତାଧିକ ସମର୍ଥକଙ୍କୁ ନେଇ ସମସ୍ତ ଫଳକ ଭାଙ୍ଗି ଦେଇଥିଲେ। ଫଳକ ଭାଙ୍ଗିବା ସତ୍ତ୍ୱେ ବି ମନ୍ତ୍ରୀ ରିବନ ଫିତା କାଟି ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଜି ପାଲହଡ଼ା ମଣ୍ଡଳ ବିଜେପି ସଭାପତି ପଞ୍ଚାନନ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡିର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ।